ଚଳିବନି ବିଜେପିର ତାନାଶାହୀ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତକୁ ତୀବ୍ର ବିରୋଧ। ବିଧାନସଭା ଘେରାଉ ଉଦ୍ୟମ ବେଳେ ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି। ବିଜେଡି ଓ ପୋଲିସ ଧସ୍ତାଧସ୍ତି, ପାଣିମାଡ଼, ବହୁ ନେତା ଗିରଫ। ସରକାରଙ୍କ ମନମାନିକୁ ନାପସନ୍ଦ। ଆଗକୁ ଗାଁ ଗାଁରେ ଚାଲିବ ଲଢ଼େଇ। ରାଜ୍ୟରେ ସାର ସଙ୍କଟ ନେଇ କଂଗ୍ରେସର ବିଧାନସଭା ଘେରାଉ। କଳାବଜାରୀ ରୋକିବା ସହ ଚାଷୀ ସମସ୍ୟାର ସମାଧାନ ନେଇ ପ୍ରତିବାଦ। ସାର ଚୋରି ପ୍ରସଙ୍ଗରେ ଗାଦି ଛାଡ଼ ନାରା। ସରକାର ବିରୋଧରେ ପୁଣି ଅନାସ୍ଥା ପ୍ରସ୍ତାବ ଦେଲା କଂଗ୍ରେସ। ବିଧାନସଭା ସଚିବଙ୍କୁ ଦେଲା ନୋଟିସ୍। ସୁଶାସନ ଦେବାରେ ବିଫଳ ଅଭିଯୋଗ। ପ୍ରଶ୍ନକାଳ ଆରମ୍ଭରୁ ବିଧାନସଭାରେ ହୋହଲ୍ଲା। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗରେ ବିଜେଡିର ପ୍ରତିବାଦ। ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି। ନିଜ ଆସନରେ ଛିଡ଼ା ହୋଇ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। କ୍ରମାଗତ ଅଚଳାବସ୍ଥା ଜାରି। ଫିଲିପାଇନ୍ସରେ ସାମୁଦ୍ରିକ ଝଡ଼ ରାଗାସର ତାଣ୍ଡବ। 3 ଜଣଙ୍କ ମୃତ୍ୟୁ। ଧ୍ୱଂସସ୍ତୂପରେ ପରିଣତ ଅନେକ ସହର। ପ୍ରଭାବରେ ହଂକଂରେ 700ରୁ ଅଧିକ ବିମାନ ବାତିଲ। ଚୀନରେ 4 ଲକ୍ଷ ଲୋକ ସ୍ଥାନାନ୍ତର। ଘଣ୍ଟା ପ୍ରତି ବହିଲା 185 କିଲୋମିଟର ବେଗରେ ପବନ। ସର୍ବାଧିକ 230 କିଲୋମିଟର ହେବା ଆଶଙ୍କା। ପୂଜା ପୂର୍ବରୁ ଉବୁଟୁବୁ ମହାନଗରୀ କୋଲକାତା। ବିଦ୍ୟୁତ ଆଘାତରେ 8 ମୃତ, ହଜାର ହଜାର ଲୋକ ଜଳବନ୍ଦୀ। ଟ୍ରେନ୍ ଓ ମେଟ୍ରୋ ସେବା ଗୁରୁତର ପ୍ରଭାବିତ। ତଳିଆ ଅଞ୍ଚଳରେ ନାହିଁ ନଥିବା ଅବସ୍ଥା। ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ। ମାଣ୍ଡେଭିଲାରେ ଦୋକାନରେ ଲାଗିଲା ନିଆଁ। ଆସାମ କମରକୁଚିରେ କିମ୍ବଦନ୍ତୀ ଗାୟକ ଜୁବିନ ଗର୍ଗଙ୍କ ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଅନ୍ତିମ ସଂସ୍କାର। ଲକ୍ଷାଧିକ ପ୍ରଶଂସକ କଲେ ଶେଷ ଦର୍ଶନ। ଫ୍ୟାନ୍ଙ୍କ ଦାବି ପରେ ଦ୍ୱିତୀୟ ଥର ହେଲା ପୋଷ୍ଟମର୍ଟମ। ଅନ୍ତିମ ଦର୍ଶନ କଲେ ଚାରି ପୋଷା କୁକୁର। ଗତ 19 ତାରିଖରେ ସିଙ୍ଗାପୁରରେ ହୋଇଥିଲା ମୃତ୍ୟୁ। ଆମେରିକା ଟେକ୍ସାସରେ 90 ଫୁଟ ଉଚ୍ଚର ଭଗବାନ ହନୁମାନଙ୍କ ପ୍ରତିମୂର୍ତ୍ତିକୁ ନେଇ ବିବାଦ। ଷ୍ଟାଚ୍ୟୁ ଅଫ୍ ୟୁନିୟନ ନାମରେ ଟ୍ରମ୍ପଙ୍କ ରିପବ୍ଲିକାନ ଦଳର ନେତା ଆଲେକ୍ଜାଣ୍ଡ୍ରା ଡଙ୍କାନଙ୍କ ଅରୁଚିକର ଟିପ୍ପଣୀ। ହିନ୍ଦୁ ଆମେରିକାନ ଫାଉଣ୍ଡେସନ ଓ ଇଣ୍ଡିଆନ୍ ଆମେରିକାନ ପକ୍ଷରୁ ତୀବ୍ର ବିରୋଧ। ଗତବର୍ଷ ଅଗଷ୍ଟରେ ଉଦ୍ଘାଟିତ ହୋଇଥିଲା ପ୍ରତିମୂର୍ତ୍ତି। ଅନଲାଇନ୍ ବେଟିଂ ଆପ୍ 1xBet ଜରିଆରେ ବେଆଇନ ଅର୍ଥ ଚାଲାଣ ମାମଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ହାଜର ପୂର୍ବତନ କ୍ରିକେଟର ଯୁବରାଜ ସିଂ। ଗତକାଲି ହାଜର ହୋଇଥିଲେ ରବିନ ଉଥାପା। ଅଗଣିତ ଲୋକ ଓ ନିବେଶକଙ୍କଠାରୁ ଅର୍ଥ ଠକେଇ ଅଭିଯୋଗ। 70 ଭାଷାରେ ପରିଚାଳିତ ହେଉଛି ଆପ୍।